କୁଆଡେ ଗଲ କି? ଶୁଭୁଛି? ଏ ଯାଉନ ପରିବା ଆଣିବ। ପରିବା ଆଣିଲେ ପରା ରୋଷେଇ ହବ।
ରୁହ ମ, ପରିବା ତ ଆଣିବି, କାଇଁ ଏତେ ବ୍ୟସ୍ତ ହଉଛ? ଆରେ ଶୁଣୁଛ, ମୁଁ ବେଳେ ବେଳେ ଭାବେ ମୁଁ ତମକୁ ବାହା ହେଇକି ମୋ ଜୀବନଟା ପୁରା ଧନ୍ୟ ହେଇଯାଇଛି, ବୁଝିଲ?
ମତେ ବି ଏମିତି ଲାଗେ।
ଆଚ୍ଛା କହିଲ ଦେଖି, ତମର ମୋ ସହିତ ବାହାଘର ପୂର୍ବରୁ ବୟଫ୍ରେଣ୍ଡ ଥିଲେ କି ନାଇଁ? ତମେ ଏମିତି ଚୁପ୍ ରହୁଛ ଯେ, ତା ମାନେ ମୁଁ କଣ ଭାବିବି?
ଆରେ ବାବା, ଏତେ ଜୋରରେ ପାଟି କଲେ ହବ? ଆ ମୁଁ ଗଣୁଛି ପରା, ଗଣିକି ସିନା କହିବି।
କଣ? ଛାଡ଼ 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 ଛାଡ଼, ତାହେଲେ ସତରେ ମୋ ଜୀବନ ଧନ୍ୟ ହେଇଗଲା ମୁଁ ତମକୁ ବାହା ହେଇକି। ଛାଡ଼। ଆ ଶୁଣ ଶୁଣ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ବାପା ଆଜି ଆସୁଛନ୍ତି, ସେ ଫୋନ କରିଥିଲେ, ମୁଁ ତମକୁ କହିନଥିଲି, ବାପା ଆଜି ଆସିବେ।
କଣ, ବାପା ଆସୁଛନ୍ତି? ମୁଁ ତ ଆଜି ରୋଷେଇରେ ଭେଜ ବିରିୟାନୀ କରିବି, ମଟନ କରିବି, ପନିର କରିବି, ଛତୁ ଟିକେ କରିବି, ଆଉ କଣ ରସଗୋଲା ବି କରିବି।
ଆରେ ରୁହ ରୁହ ରୁହ, ଏସବୁ ଯୋଉ ଖାଇବା ଗୁଡା କହୁଛ, ଏସବୁ ଖାଇବା ତ ମୋ ବାପାଙ୍କୁ ଜମା ବି ପସନ୍ଦ ନୁହେଁ।
କଣ, ତମ ବାପା ଆସୁଛନ୍ତି? ମୁଁ ଭାବିଲି ମୋ ବାପା ଆସୁଛନ୍ତି ବୋଲି। ହେ, ଯାଉଛି ମୁଁ ଏବେ ଖାଲି ଖାଇବାରେ ଖେଚୁଡ଼ି କରିକି ଦେବି। ହୁଁ।
କଣ କଣ, ଏମିତିଆ ସ୍ତ୍ରୀ! ହେ ପ୍ରଭୁ, ଯାହା ତ ମୋ ଜୀବନ ଧନ୍ୟ କଲା କଲା, ଏମିତିଆ ସ୍ତ୍ରୀ।